ହର ହର ମହାଦେବ। ଆଜି ହେଉଛି ଦିପାବଳୀ। ସମସ୍ତଙ୍କୁ ମୋର ହାପି ଦୀପାବଳି। ଦେଖିପାରୁଥିବେ, ଆମେ ଭଲି ଫିଲ୍ଡ ଠାରେ ଦୀପ ଲଗା ଚାଲିଛି। ଏପଟେ ଆମର ଦୀପ ମଧ୍ୟ ସବୁ ଆସିଯାଇଛି। ଦେଖିପାରୁଥିବେ, କେତେ ସାରା ଦୀପ ଲାଗୁଛି। ପୁରା ଚତୁଃପାର୍ଶ୍ୱ ଏବଂ ମଝି ଆଟାକ୍ ଲାଇନ୍ ଏବଂ ମଝି ଗାରରେ ମଧ୍ୟ ଦୀପ ଲଗା ଚାଲିଛି। ପ୍ରଥମେ ଦୀପ ଥୋଇ ଦିଆଯାଉଛି ଏବଂ ପରେ ସବୁ ଗୁଡ଼ାକ ଏକାବେଳେ ଲଗାଯିବ। ଏବଂ ଯେଉଁମାନେ ମୋର ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ, ଏପଟେ ଦୀପ ମଧ୍ୟ ରଖିବା ସରି ଆସିଲାଣି। ଦେଖିପାରୁଥିବେ, ଚିଲା ଭାଇ ଆମର ଦୀପ ସଜାଉଛନ୍ତି। ଏ ହେଉଛି ତେଣ୍ଟୁଲୋଇ ଭଲି ଫିଲ୍ଡର ଦୃଶ୍ୟ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଯେଉଁମାନେ ମୋର ଚ୍ୟାନେଲଟିକୁ ଲାଇକ୍ କରିନାହାନ୍ତି, ଦୟାକରି ଲାଇକ୍ କରିନେବେ। ଦେଖିପାରୁଥିବେ, ଦୀପ ଅଣା ହେଇଥିଲା। ସେଠୁ ଦୀପ ଆଣି ଫିଲ୍ଡରେ ସଜାସଜି ଚାଲିଛି। ସେପଟେ ଦୀପ ବାଛୁଛନ୍ତି ଏବଂ ତେଲ ମଧ୍ୟ ସେପଟେ ଅଛି। ଭଲି ଖେଳି ସରିଲା ପରେ ଆମେ ଦୀପ ଲଗାଇବା ଆରମ୍ଭ କରିଥିଲୁ। ଦେଖିପାରୁଥିବେ, ଗୋଟେ ଗୋଟେ ଦୀପ ମଧ୍ୟ ଲଗେଇ ଦେଇଛନ୍ତି। ଏପଟରେ ଦୀପ ଲଗାଉଛନ୍ତି, ସେପଟେ ଦୀପ ଅଧା ସଜା ହେଇନି, କିନ୍ତୁ ଦୀପ ଏମାନେ ଲଗାଉଛନ୍ତି। ଦେଖିପାରୁଥିବେ, ଦୀପରେ ତେଲ ଦିଆ ଚାଲିଛି।
ଜଲ୍ଦି ଆଣିବୁ।
ଦେଖିପାରୁଥିବେ, ସେପଟେ ଦୀପରେ ତେଲ ଦିଆ ଚାଲିଛି। ସମସ୍ତେ ବହୁତ ଜୋରସୋରରେ ମଧ୍ୟ କାମ ଚାଲିଛି। ଟିକେ ଲେଟ୍ ହୋଇଗଲାଣି ଆମର, ଖେଳି ସରିଲା ପରେ ଆରମ୍ଭ କରାଗଲା, ସେଥିପାଇଁ ଲେଟ୍ ହେଇଯାଇଛି ଏବଂ ସବୁ ପିଲା ମଧ୍ୟ ପଳେଇଗଲେ। ବୁଲୁ ଭାଇ ସେପଟେ କ୍ୟାମେରାରେ ଲୁଚୁଛନ୍ତି। ଦେଖିପାରୁଥିବେ, ଚିଲା ଭାଇ ଆମର ଏବଂ ଶଙ୍କର ଭାଇ ସେପଟେ ବସିଛନ୍ତି। ସବୁ ଦୀପରେ ତେଲ ଦିଆ ମଧ୍ୟ ଚାଲିଛି ଏବଂ ସେପଟେ ମୁଁ ସଳିତା ଲଗାଇବା ପାଇଁ ସଳିତା ଦିଆ ଚାଲିଛି। ସେପଟେ ଦୀପ ଲଗାଇବା ମଧ୍ୟ ଆରମ୍ଭ ହୋଇଗଲାଣି। ସବୁ ଦୀପ ଲଗେଇ ସାରିଲା ବେଳେ କୋଉଭଳି ଭାବରେ ଦେଖାଯାଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ସେପଟରେ ରାହୁଲ ମଧ୍ୟ ଆସିଗଲାଣି।
ସମସ୍ତେ ମିଶି ବର୍ତ୍ତମାନ ଆମେ ଦୀପ ଲଗେଇବୁ। ଦେଖିପାରୁଥିବେ, ରାହୁଲ ଭାଇ ଆମର ଦୀପ ଲଗାଉଛନ୍ତି। ଅଧା ମଧ୍ୟ ଦୀପ ଲଗା ସରିଗଲାଣି। ଦେଖିପାରୁଥିବେ କୋଉଭଳି ଦେଖାଯାଉଛି ଏବଂ ଲାଇଟ୍ ଅଫ୍ କରି ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି କୋଉଭଳି ଦେଖାଯାଉଛି ସବୁ ଦୀପ ଲଗେଇ ସାରିଲା ପରେ। ଆଉ ଭିଡ଼ିଓ ଟିକେ ଭଲ ଲାଗିଥିଲେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ, ଲାଇଟ୍ କଟିଲା ପରେ ଭଲି ଫିଲ୍ଡର ଦୃଶ୍ୟ କୋଉଭଳି ଭାବରେ ଦେଖାଯାଉଛି। ଏ ହେଉଛି ତେଣ୍ଟୁଲୋଇ ଗ୍ରାମର ଭଲି ଫିଲ୍ଡର ଦୃଶ୍ୟ। ଲାଇଟ୍ ଅଫ୍ ପରେ କୋଉଭଳି ଭାବରେ ଦେଖାଯାଉଛନ୍ତି ଆପଣମାନେ ଦେଖିପାରୁଥିବେ। 2-3 ଘଣ୍ଟା କାମ ପରେ ଏ ହେଉଛି ପୁରା ସେଟଅପ୍ ରେଡ଼ି ହେଇଗଲା। ଲାଇଟ୍ ଅଫ୍ କଲା ପରେ ଏଭଳି ମଧ୍ୟ ଦେଖାଯାଉଛି ଆମ ଭଲି ଫିଲ୍ଡ। ଦେଖିପାରୁଥିବେ, ଲାଇଟ୍ ବର୍ତ୍ତମାନ ଅନ୍ କରାଗଲା, କେଉଁଭଳି ଭାବରେ ଦେଖାଯାଉଛି ଏବଂ ସମସ୍ତେ ମଧ୍ୟ ଫଟୋ ଉଠାଉଛନ୍ତି ଏବଂ କିଛି ଦୀପ ମଧ୍ୟ ଲିଭିଯାଇଛି, ସେଗୁଡ଼ାକରେ ତେଲ ଦିଆ ଚାଲିଛି।